ମୋର ଗୋଟେ ଭଉଣୀକୁ ତାର ଭିଣେଇ, ମାନେ ମୋର ରିଲେଟିଭ୍ ବାହା ହେଇଛି, ରିଲେଟିଭ୍ ଭଉଣୀ ଗୋଟେ। ମୋ ଘରର ପଛଆଡ଼େ କୁକୁର ବ୍ରିଡ଼ିଂ ସେଣ୍ଟର କରିଛି। What not, କେତେ ପ୍ରକାର କୁକୁର ଦେଖିବାର ଅଛି। ସନ୍ଧ୍ୟା ହେଲା ମାନେ ବାଉ ବାଉ କରିକି ଏରିଆ କମ୍ପମାନ କରିଦିଅନ୍ତି। ତମେ କୁକୁର ଚାଷ କରିବ, କର, କିନ୍ତୁ ଯେତକ କୁକୁର ଚାଷୀ ଅଛନ୍ତି, ଏଇ 2 ନମ୍ବରରେ ରହୁଛି କୁକୁର ଚାଷୀମାନଙ୍କର ଯିଏ ରଜା, ରାଣୀ ମହୁମାଛି। ଯେତେ ଏରିଆରେ କୁକୁର ସପ୍ଲାଏ ତାର। ଏବଂ ଛୁଆଟି ବେଳେ ଦେଖି ଆସିଛି, ମାର୍ଥା ବୁଢ଼ା ସକାଳୁ ଚାଲିବ ଦି ସାଇଡ଼୍ରେ 10 10ଟା କୁକୁର ଧରିକି। ଯେଉଁ କୁକୁରକୁ ନା ଧରିବ, ସେଇ କୁକୁର ହିଁ ଆସିବ, ବାକି ବସିଥିବେ। ଟ୍ରେନିଂ ମାନେ ସୁପର ଟ୍ରେନିଂ। ଥରେ ଯାଇକି ଦେଖ କୁକୁର ଚାଷରେ କିଏ କିଏ କ'ଣ କ'ଣ ଲେବୁଲରେ ଗ୍ରୋନ୍ ଅପ୍ କରିଛନ୍ତି, କେଉଁ ବ୍ରିଡ଼ର କୁକୁର। ଆଉ ତାପରେ ତାଙ୍କର ଯେତେବେଳେ ଏଜ୍ ହେଇଯାଏ, ଯେଉଁମାନେ ବ୍ରିଡ଼ିଂ କୁକୁର ଥାଆନ୍ତି, ତା ପଛରେ ଇନଭେଷ୍ଟମେଣ୍ଟ କ'ଣ ହୁଏ ସେମାନେ। କାହିଁକିନା ତମେ ତ ସେ ଲୋକ ନୁହଁ ଯେ ମାରିଦେବ। ବ୍ରିଡ଼ିଂ ସରିଗଲା, ସେ ଛୁଆ ପିଲା ଦେବନି, ବାଞ୍ଝ ହେଇଗଲା, ମାରିଦେଇ ତ ହେଇପାରିବନି, ପୋତି ତ ପାରିବନି। ତାପରେ ସେକେଣ୍ଡ ଡେଞ୍ଜରିୟସ୍ ହେଉଛି ପାଗଳପନ। ତେଣୁ କହିବାର ମତଲବ ହେଲା ଯେ ବଡ଼ ବଡ଼ ଚିନ୍ତା କରନି, phase wise, single step, single step. ତମେ ଥାର୍ଡ଼ ଫେଜ୍ରେ କ'ଣ କରିବ ମୋର ବୋପାର ଟିକେ ଯାଏ ଆସେ ନାହିଁ। ତମେ, ମୁଁ କହିଲି କ'ଣ, ତମେ କାଗଜରେ ଲେଖିଦିଅ କ'ଣ କ'ଣ କରିବାର ଅଛି, ଫାର୍ଷ୍ଟ ଫେଜ୍ରେ କ'ଣ କରିବ, second phase, third phase, fourth phase, fifth phase, six। ମୁଁ କ'ଣ କହିଲି? ମୋର ଗୋଟିଏ ସର୍ତ୍ତ, ନୋ ମାଛ ମାଂସ ଅଣ୍ଡା। You are allowed everything, everything, ବୁଝିହେଉଛି? ବଟ୍ ମୁଁ ଗୋଟିଏ ଜିନିଷକୁ ଏଲାଉ କରେନି, ସେଇଟା ହେଉଛି ମାଛ ମାଂସ ଅଣ୍ଡା, ବୁଝିଗଲା? ଆଉ ସେକେଣ୍ଡ ହେଲା ଜୁଆ, ଗ୍ୟାମ୍ବଲିଂ। ନା ନା, ମୁଁ ଏଲାଉ କରେନି ଏଇ, କାହିଁକି ନା କଳି, ଶୁଣ, ପୃଥିବୀରେ କଳି କାହାକୁ ପିଟିବ? କଳି ତାଙ୍କୁ ପିଟେ ଯେଉଁଠି କଳି ଅଛି। କଳି କିଏ କେଉଁ କେଉଁ ଜାଗାରେ ଅଛି? ଭାଗବତ ଶାସ୍ତ୍ରରେ କ'ଣ ଲେଖା ହେଲା? ମଦିରାଳୟମ, ବେଶ୍ୟାଳୟମ, ଦ୍ୱୈତ କ୍ରୀଡ଼ା। କହୁଛି କହୁଛି, ରହିଯା, ସରୁ। ମଦିରାଳୟମ, ବେଶ୍ୟାଳୟମ, ଦ୍ୱୈତ କ୍ରୀଡ଼ା, ଠିକ ଅଛି, ମାଂସାଳୟମ ଚ ସୁବର୍ଣ୍ଣମ। ଏତିକିଟା ଜାଗାରେ କଳି ଅଛି। ଏଇ କାମରେ କଳି ଯୁଗରେ ଯିଏ ହାତ ମାରିବ, ପାହାଡ଼ ଉପରେ କଲେ ବି ଚାଲିବ। ପର୍ବତ ଉପରେ କରୁ, ବିନା ଏଡ଼୍ରେ, ତାକୁ ଫେସବୁକ୍ ହ୍ୱାଟ୍ସଆପ୍ରେ ଛାଡ଼ିବା ଦରକାର ନାହିଁ। ମଦ ସେଣ୍ଟର ଖୋଲିଛି ପାହାଡ଼ ଉପରେ, ଲୋକ ଯାଇକି ପିଇକି ଆସିବେ। ମାଂସ କାଟୁ ପାହାଡ଼ ଉପରେ, ଲୋକ କିଣିକି ଆସିବେ। ଜୁଆ ଆଡ୍ଡା ଖୋଲିଦେଉ ଗୁମ୍ଫା ଭିତରେ, କାହାକୁ ଛାଡ଼ିବା ଦରକାର ନାହିଁ, ଶୁଙ୍ଘି ଶୁଙ୍ଘି ପହଞ୍ଚିବେ। ବେଶ୍ୟାଳୟ ଖୋଲିଦେଉ, କହିବା ଦରକାର ନାହିଁ, ଲୋକ ଆପେ ଆପେ ବଳେ ବଳେ କଷ୍ଟମର ଲାଗିଯିବେ। ସୁନା ଯେଉଁଠି ଥାଉଛି ଥାଉ, ଲୋକ ପହଞ୍ଚିବେ। ଏ ଜିନିଷ ସେଇଆ, ତାର ଆକର୍ଷଣ ଶକ୍ତି କଳିଯୁଗରେ ବହୁତ। କିନ୍ତୁ ଏ ପାଞ୍ଚଟା ଜିନିଷରେ ଯିଏ ହାତ ମାରିବ, ତାର ଜୀବନ ଏ କଳିଯୁଗରେ ସମ୍ପୂର୍ଣ୍ଣ ଡେଷ୍ଟ୍ରୟ ହେବ। କଳି ତାର ସର୍ବନାଶ କରିଦେବ। ଦେଖାଯାଆନ୍ତି ବହୁତ ଧନୀ, ଏଇ ଧନ୍ଦା ଯେଉଁମାନେ କରନ୍ତି ସମସ୍ତେ ଦେଖାଯାଆନ୍ତି। ବ୍ରହ୍ମପୁର ଫରମପୁର ଯିବ, ଦେଖିବ ଏଇଠି ଏତିକି ଏତିକି ସୁନା ଲଗେଇଥିବେ, ମୁଦି ଫୁଦି ପିନ୍ଧିକି ଏକଦମ କାର୍ ଫାର୍ରେ ବୁଲୁଥିବେ। କିନ୍ତୁ ମୋର ଡାଇରେକ୍ଟରୀ ଦେଖିବ, ଫୋନ୍ ଡାଇରେକ୍ଟରୀ, ମ୍ୟାକ୍ସିମମ୍ ମୁଁ ତ ସବୁ କଲ୍ ରେକର୍ଡ଼ ରଖେ ନା। କହି, ଆଜ୍ଞା, ଆମେ ଦିନେ କୋଟି କୋଟିରେ ଖେଳୁଥିଲୁ, ଅରବ ଅରବରେ ଖେଳୁଥିଲୁ, 10 ହାତକୁ ସାରେ ଆମର 10 10ଟା ସୁନାର ମୁଦି ବୋଇଲେ କିଅଣ, ଆମ ବେକରେ ଅଧା କିଲୋ ସୁନା ରହିବାର, ଆମର ଜମିବାଡ଼ି ଘରର କିଛି ଅସୁବିଧା ନାହିଁ। ଆଜି ସମାନେ ଆମେ ଠୋଇବାର କ'ଣ କରୁ, କାୟକୁ ନାଇଁ ଗଣ୍ଡେ। ମକର ରାଶି, ମକର ରାଶି ସାଢ଼େ ସାତି, କୁମ୍ଭ ରାଶି ସାଢ଼େ ସାତି, ମୀନ ରାଶି ସାଢ଼େ ସାତି। ଆଗରୁ ଧନୁବାଲା ଫୋନ୍ କରୁଛି, କ୍ୟଁ କରୁ ଆଜ୍ଞା, ଆମର କିଛି ନାଇଁ ବୋଇଲେ କ୍ୟଁ କରୁ, ଖାଉ ନାଇଁ, ଆମେ ସକାଳୁ ଅଧ କିଲୋ ଚାଉଳ ଆଣିଲେ ଓଳିଏ ଖାଇବାର। କିନ୍ତୁ ଆପଣ ଆମର ବ୍ୟାଙ୍କ ଆକାଉଣ୍ଟ ଚେକ୍ ପଠାଇ ଦିଅନ୍ତି ମୋତେ ହ୍ୱାଟ୍ସଆପ୍ କରି, ଆପଣ ଆମର ଇନକମ୍ ଆକାଉଣ୍ଟ ଚେକ୍ କରିବାର, ଆମ କୋଟି ଟଙ୍କା ଖେଳିବାର। ଇଏ ହେଲା କଳିଯୁଗର ପରାକାଷ୍ଠା। କ୍ଲିଅର?